ଭୋଜି ରୋଷେଇ ସରିଥିଲା, ଖାଲି ଗାଧେଇ ସାରି ଆସିଥିଲେ ସମସ୍ତେ ମିଶି ଖାଇଥାନ୍ତେ। ବଣଭୋଜିକୁ ସମସ୍ତେ ମିଶି ସେଲିବ୍ରେଟ୍ କରିଥାନ୍ତେ। ହେଲେ ଆଖି ପଲକ ପଡ଼ୁ ପଡ଼ୁ ସବୁ ବଦଳିଗଲା। ଦଶହରା ଛୁଟି ପାଇଁ ସୁଦୂର ଆନ୍ଧ୍ରରୁ ଆସିଥିଲେ ଓଡ଼ିଶା ଦାଦାଙ୍କ ଘରକୁ। ଭାବିଥିଲେ ପୁରା ଦଶହରା ଛୁଟିର ମଜା ନେବି ସାଙ୍ଗସାଥି ଆଉ ଭାଇ ଭଉଣୀଙ୍କ ସହ। ହେଲେ ତାଙ୍କୁ ଜଣାନଥିଲା ଯେ ଏଠି ଯମ ତାଙ୍କ ବାଟ ଚାହିଁ ବସିଛି ବୋଲି। ଜାଣିଥିଲେ ହୁଏତ ସେ ମରଣ ମୁହଁକୁ ଆସିନଥାନ୍ତେ। ହଁ ଆଜ୍ଞା, ନିୟତିର ଖେଳ ଆଗରେ ବନ୍ଧା ପଡ଼ିଗଲା ପୁଅର ଜୀବନ। ଆଉ ନିଖୋଜର 47 ଘଣ୍ଟା ପରେ ମିଳିଲା ବିଚରାର ମୃତଦେହ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଅନ୍ତର୍ଗତ ବାଲିଶଙ୍କରା ଘୋଘର ଇବନିଧି ପର୍ଯ୍ୟଟନସ୍ଥଳୀ କନାକୁଣ୍ଡ ସାତ ବଖରା ନିକଟରେ ରବିବାର ଦିନ ଅପରାହ୍ନ ପ୍ରାୟ 2ଟାରେ ଜଣେ ଯୁବକ ଗାଧୋଉଥିବା ସମୟରେ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଥିଲେ। ଖବର ପାଇ ବାଲିଶଙ୍କରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ଦୀର୍ଘ 47 ଘଣ୍ଟାର ପରିଶ୍ରମ ପରେ ଆଜି ଯୁବକଙ୍କର ମୃତଦେହ ଉଦ୍ଧାର କରିବାରେ ସଫଳ ହୋଇଛି ବଳିଶଙ୍କରା ଅଗ୍ନିଶମ ବିଭାଗ। ମୃତ ଯୁବକ ଜଣକ ହେଲେ ଆନ୍ଧ୍ରପ୍ରଦେଶର ବିଶାଖାପାଟଣାର ପ୍ରସାଦ କଞ୍ଜିପତି ସାତ୍ୱିକ। ବୟସ ପାଖାପାଖି 18 ବର୍ଷ ହେବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ସୁନ୍ଦରଗଡ଼ ଦଲ୍ଲୀପାଲି ଏନ୍ଟିପିସି ପାୱାର ପ୍ଲାଣ୍ଟରେ ବିଶାଖାପାଟଣାର ସାତ୍ୱିକଙ୍କ ଦାଦା ଚାକିରି କରନ୍ତି। ଦଶହରା ପୂଜା ଛୁଟିରେ ତାଙ୍କ ଭଉଣୀଙ୍କ ସହ କାକାଙ୍କ ଘରକୁ ସେ ଆସିଥିଲେ। ରବିବାର ଦିନ ଏନ୍ଟିପିସିରୁ 3ଟି କାର୍ ଗାଡ଼ିରେ 15 ଜଣଙ୍କ ମଧ୍ୟରେ ନିଜ ଭଉଣୀ ଓ ସାଙ୍ଗସାଥୀଙ୍କ ସହିତ ପର୍ଯ୍ୟଟନସ୍ଥଳୀ ଘୋଘର କନାମୁଣ୍ଡକୁ ବୁଲିବା ପାଇଁ ଆସିଥିଲେ। ରୋଷେଇ ସରିବା ପରେ ସାତ୍ୱିକ ସାଙ୍ଗମାନଙ୍କ ସହ କନାକୁଣ୍ଡ ସାତ ବଖରା ପାଖରେ ଉପର ମୁଣ୍ଡରେ ଗାଧୋଇବାକୁ ଯାଇଥିଲେ। ଗାଧୋଉଥିବା ବେଳେ ଅଚାନକ ବାଲିରେ ପାଦ ଖସି ଯାଇ ପାଣିରେ ପଡ଼ିଯାଇଥିଲେ। ପାଣିର ସ୍ରୋତ ତୀବ୍ର ଥିବାରୁ ଭାସି ଯାଇଥିଲେ। ଯୁବକଟି ଭାସିଯିବାର ଦେଖି ପାଖରେ ଥିବା ଗାଁ ଲୋକେ ଧାଇଁ ଆସିଥିଲେ ଓ ଖୋଜାଖୋଜି କରିବା ସହିତ ବାଲିଶଙ୍କରା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଦୀର୍ଘ 2 ଦିନର କଠୋର ପରିଶ୍ରମ ପରେ ଆଜି ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ତଳସରା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।